ଝିଅ ଜନ୍ମ ଖରାପ କି? 2 ଦିନ ହୋଇଛି ମା ଘରକୁ ଆସିବାର, ଆଉ ସକାଳୁ ସକାଳୁ ମା ତାର ଜିନିଷ ପ୍ୟାକ୍ କରୁଛି ଫେରିଯିବାକୁ। ଏମିତି ଖାଲିରେ ତ ଆସିନଥିଲା। ମା ତା ପୁଅ ପାଖକୁ ଆସିବାର କାରଣ ବି ଥିଲା। ବୋହୂର ଡେଲିଭରି ହୋଇଥିଲା ଆଉ ଜେଜେମା ହେବାର ସୌଭାଗ୍ୟ ମୋ ମାକୁ ମିଳିଥିଲା। ମା କଲେଜରୁ ଛୁଟି ନେଇ ଖୁସିରେ ଦୌଡ଼ି ଆସିଥିଲା ତା ନାତିର ମୁହଁ ଦେଖିବାକୁ। ଗୋଟେ ବଡ଼ କଲେଜର ଲେକ୍ଚର ହେଲା ପରେ ମଧ୍ୟ ତା ଚିନ୍ତାଧାରା ପୁରୁଣା କାଳିଆ ଲୋକଙ୍କ ପରି ଥିଲା। ସେ ଭାବୁଥିଲା ନାତି ହବ ତ ଭଲ ହବ। ମାର ମନ ଦୁଃଖ ହୋଇଗଲା ଯେତେବେଳେ ସେ ଜାଣିଲା ଯେ ବୋହୂ ପୁଅ ନୁହେଁ, ଝିଅ ଜନ୍ମ କରିଛି। ହେଲେ ମା ଏସବୁ କିଛି ଜଣେଇବାକୁ ଚାହୁଁନଥିଲା, କିନ୍ତୁ ତା ବ୍ୟବହାରରୁ ସବୁ ଜଣା ପଡ଼ିଯାଉଥିଲା। ମା ଫେରିଯିବାକୁ ବାହାରିବାରୁ ଦେଖି ପୁଅ ତା ମା ପାଖକୁ ଆସିଲା ଓ ତା ମାକୁ କହିଲା, 2 ଦିନ ତ ହୋଇଛି ଆସିବାର, ଆଉ ତୁ ଫେରିଯିବା ପାଇଁ ବାହାରିଛୁ? ମା କହିଲେ, ଆରେ ପୁଅ, ତୁ ତ ଜାଣିଛୁ କଲେଜ ଯିବା ପାଇଁ ପଡ଼ିବ। ଅଧିକ ଛୁଟି ବି ତ ନେଇନଥିଲି, ଯିବାକୁ ତ ପଡ଼ିବ। ହେଲେ ତୁ ଚିନ୍ତା କରେ ନା, କିଛି ଦିନ ପରେ ମୁଁ ଆଉ ତୋ ବାପା ଆସିବୁ। ତା ପରଦିନ ସକାଳୁ ସକାଳୁ ମା ଯିବା ପାଇଁ ବାହାରିଗଲେ। ପୁଅ ଚା କରି ମାକୁ ଦେଲା। ଚା ପିଇ ସାରି ବୋହୂ ଓ ନାତୁଣୀ କ'ଣ କରୁଛନ୍ତି ବୋଲି ପୁଅକୁ ପଚାରିଲା। ସେ ଦୁହେଁ ଶୋଇଛନ୍ତି ବୋଲି ପୁଅ ତା ମାକୁ କହିଲା। ମା ତା ପୁଅକୁ କହିଲା, ଖୁସିର କଥା ପୁଅ, ଲକ୍ଷ୍ମୀ ଜନ୍ମ ହେଇଛି। ହେଲେ ବୋହୂ ଆଉ ତୁ ମିଶି ଆଉ ଗୋଟେ ପିଲା କଥା ପ୍ଲାନ୍ କର, ଯେମିତିକି ତୋ ପରିବାର ପୁରା ହୋଇଯିବ। ମୋ କଥା ତତେ ପୁରୁଣା କାଳିଆ ଲାଗୁଥିବ, ହେଲେ ଟିକେ ଭଲରେ ଚିନ୍ତା କର। ପୁଅ ଭଲରେ ଜାଣିଥିଲା ଯେ ମା ଯାହା କହୁଛି ଓ ଯାହା କହିବାକୁ ଚାହୁଁଛି ଦିଟା ଯାକ ପୁରା ଅଲଗା ବୋଲି। ପୁଅ ତା ପକେଟରୁ ଫୋନ ବାହାର କଲା ଆଉ ବହୁତ ସାରା ମେସେଜ ମାକୁ ଦେଖାଇଲା ଆଉ କହିଲା, ଦେଖ, ଇଏ ଏଇ କଥା ତୁମଠାରୁ ଆଗ କେତେ ଲୋକ ମୋତେ କହିସାରିଲେଣି। ସମସ୍ତେ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ମୋତେ କହିବାକୁ ଚାହୁଁଛନ୍ତି ଯେ ପୁଅ ହେଇଥିଲେ ଭଲ ହେଇଥାନ୍ତା, ନହେଲେ ଆଗକୁ ପୁଅ ପାଇଁ ଚେଷ୍ଟା କର। ମା, ତମେ ମୋତେ ଯେତେ ବି ବୁଝେଇବାକୁ ଚେଷ୍ଟା କର, ହେଲେ ମୁଁ କହିବି ଯେ ତୁ ଆଉ ବାପା ଏବେ ବି ସେଇ ପୁରୁଣା ଚିନ୍ତାଧାରାକୁ ଧରିକି ଅଛ। ଆଉ ମୋତେ ଏସବୁ କହିବାକୁ ପଡୁଛି, କାରଣ ଯଦି ମୋର ପୁଅ ହେଇଥାନ୍ତା ତାହେଲେ ତୁ ଏତେ ଜଲ୍ଦି ଯିବାକୁ ବାହାରି ନଥାନ୍ତୁ ଆଉ ତାକୁ ଧରିକି ଖେଳେଇଥାନ୍ତୁ। ବାପା ବି ମଧ୍ୟ ଏଇଠାରେ ଥାନ୍ତେ। ତମ ଦୁଇ ଜଣଙ୍କ ଠାରୁ ମୋତେ ଏହା ଆଶା ନଥିଲା। ତମେ ହଜାରେ ପିଲାଙ୍କୁ ଲେକ୍ଚର ଦେଉଛ ଆଉ ତୁମେ ନିଜେ ଏଇ ଚିନ୍ତାଧାରା ରଖୁଛ। ଯଦି ତମେମାନେ ଭାବୁଛ ଯେ ପୁଅ ଆଉ ଝିଅ ଦି ଜଣ ହେଲେ ପରିବାର ପୁରା ହୁଏ, ତାହେଲେ ଆଜି ମୁଁ ଏକା କ'ଣ ପାଇଁ? ମୋର କେହି ଭଉଣୀ ନାହିଁ କାହିଁକି? ପୁଅକୁ କହିବା ପାଇଁ ମା ପାଖରେ କିଛି ଉତ୍ତର ନଥିଲା। ସେ ସେଠାରୁ ଚାଲିଗଲେ। ପୁଅ ତା ମାକୁ ବହୁତ ଭଲ ପାଉଥିଲା। ସେ ତା ମାର ଅପମାନ କରିବାକୁ ଚାହୁଁନଥିଲା। ହେଲେ ଭୁଲ କଥାକୁ ସମର୍ଥନ କରିବା ବି ତାକୁ ଠିକ ଲାଗିଲା ନାହିଁ। ଏସବୁ କଥା ବୋହୂ ବି ଶୁଣି ଦେଇଥିଲା। ପୁଅ ବୋହୂ ପାଖକୁ ଗଲା ଆଉ ବୁଝେଇ କହିଲା, ଦେଖ ଚାରୁ, ମା କଥାରେ କି ଅନ୍ୟ କାହା କଥାରେ ମନ ଦୁଃଖ କରିବା କିଛି ଦରକାର ନାହିଁ। ମୋତେ କିଛି ଫରକ ପଡୁନି ଯେ ମୋର ପୁଅ ହେଇଛି କି ଝିଅ। ମୋ ପାଇଁ ଏଇଟା ବଡ଼ କଥା ଯେ ମୋ ଝିଅ ସୁସ୍ଥ ଅଛି। ଚାରୁ କହିଲା, ମୁଁ ମାଙ୍କ କଥାରେ କି ଅନ୍ୟ କାହା କଥାରେ ବିଲକୁଲ ବି ବ୍ୟସ୍ତ ହଉନି। ହେଲେ ହଁ, ମୁଁ ବ୍ୟସ୍ତ ଅଛି। ମୁଁ ଜଣେ ସମାଜ ସେବିକା ଆଉ ପ୍ରତ୍ୟେକ ଦିନ ମୁଁ ବହୁତ ଝିଅମାନଙ୍କୁ ଭେଟୁଛି। ଆଶ୍ଚର୍ଯ୍ୟର କଥା ଯେ ଆଜି ପର୍ଯ୍ୟନ୍ତ ମୋତେ ଏମିତି କେହି ଝିଅ ମିଳିନାହାନ୍ତି ଯିଏ କହିଛି ଝିଅ ବୋଲି ମୋତେ ଅଲଗା ମାନି ନାହାନ୍ତି ଆଉ କିଛି ସହିବାକୁ ପଡ଼ିନି। ମୁଁ ନିଜେ ଜଣେ ଝିଅ, ଏହି କଥାରେ ଅନୁଭବ ମୁଁ ବି କରିଛି। ଆଉ ଏବେ ଯେତେବେଳେ ଆମର ଝିଅ ହେଇଛି ତ ମୁଁ ଏହି କଥା ପାଇଁ ବହୁତ ବ୍ୟସ୍ତ ଅଛି। ସ୍ୱାମୀ ତା ସ୍ତ୍ରୀକୁ ବୁଝେଇବାକୁ ଯାଇ କହିଲା, କଳ୍ପନା ଚାୱଲା, ରାଣୀ ଲକ୍ଷ୍ମୀବାଇ, ପିଭି ସିନ୍ଧୁ, ପ୍ରତିଭା ପଟେଲ, ମଦର ଟେରେସା, କିରଣ ବେଦୀ, ଲିଷ୍ଟ ଏତେ ଲମ୍ବା ଯେ ସରିବନି। ଏମାନେ କ'ଣ ଏସବୁ ଅସୁବିଧାର ସମ୍ମୁଖୀନ ହୋଇନଥିଲେ? ନିଶ୍ଚୟ ହୋଇଥିବେ। ହେଲେ ସେମାନେ ଦୁନିଆକୁ ଯାହା କରିକି ଦେଖେଇଛନ୍ତି ଆଉ ଯୋଉଠି ପାଇଛନ୍ତି, ତାହା ସବୁ ଝିଅକୁ ପ୍ରେରଣା ଦେବାକୁ ଯଥେଷ୍ଟ। ଆଉ ଏସବୁରେ ଯାହାର ପ୍ରଥମ ନାଁ ଆସିବ ଆମ ଝିଅକୁ ପ୍ରେରଣା ଦେବାକୁ, ସେ ହେଉଛନ୍ତି ଚାରୁ ଶର୍ମା, ମାନେ ତମେ। ଆମ ଝିଅର ପ୍ରେରଣା ଆଉ ସାହସ ହବ ତମେ। ସାଙ୍ଗମାନେ, ଖାଲି ମହିଳା ଦିବସ ମନାଇଲେ କି ଦେବୀଙ୍କର ପୂଜା କରିଲେ ପୁଅ ଝିଅରେ ସମାନତା ଆସିବନି।
ସମାନତା ସେତେବେଳେ ଆସିବ, ଯେତେବେଳେ ଆମେ ଆମ ବିଚାରକୁ ବଦଳେଇ ପାରିବା। ଜୟ ଜଗନ୍ନାଥ।